ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ଦୁଇ ଜଣ ବାହାରିକି ବର୍ତ୍ତମାନ ରେଡ଼ି ହେଇଛୁ। ତ କେଉଁଠିକି ଯିବା, ଆପଣମାନଙ୍କୁ ପୁରା ସାରା ଦିନ କେମିତି କ'ଣ ଆଜି ବିତୁଛି ଆପଣମାନଙ୍କୁ ଦେଖେଇବା। ତ ବର୍ତ୍ତମାନ ଆମେ ମାନେ ମୁଁ ବର୍ତ୍ତମାନ ଗାଧେଇକି ପୁରା ବାହାରି ହେଇଛି। ବାକି ୟାର ହେଉଛି ଆମର ଶାଢ଼ୀ ପିନ୍ଧିବାଟା ଖାଲି ବାକି ଅଛି, ହେଲା କି। ସେ ବି ଗାଧେଇକି ରେଡ଼ି ହେଇଛି, ଡ୍ରେସ୍ଟା ପିନ୍ଧିଛି। ସେ କଥା ହେଉଛି ଏଠୁ ଯିବ ଦିଦିର ପାଖକୁ, ସେଠିକି ଯାଇକି ମାନେ ହେଉଛି ଶାଢ଼ୀ ପିନ୍ଧିବ, କାହିଁକି ସେଠି ଆହୁରି କିଛି କାମ ଅଛି ତ। ବାକି ମୁଁ ହେଉଛି ଯିମି ମାନେ ଗାଡ଼ି ଧୋଇବା ପାଇଁ ହେଲା। ଆଜି ସ୍ପେଶାଲ୍ ଦିନ ହେଉଛି, ଆମର ଗାଡ଼ି ଗୋଟେ ଆଣା ହେଇଥିଲା କାଲି, ସେଇଟାକୁ ନେଇକି ଯିବା ମନ୍ଦିରକୁ ପୂଜା କରିବା ପାଇଁ ହେଲା। ମାନେ ୟୁଟ୍ୟୁବ୍ ମନିରୁ ଆସିଛି ସେ ପଇସାଟା ହେଲା। ତ ସେ ୟୁଟ୍ୟୁବ୍ ମନିରେ ପଇସା କହୁଛି, ସରି, ସେ ଗାଡ଼ିଟା ୟୁଟ୍ୟୁବ୍ ମନିରୁ ଆସିଛି ହେଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ମାନେ ଆକ୍ଚୁଆଲି ପୁରୁଣା ଗାଡ଼ି, ନୂଆ ନୁହେଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇଛୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଯାଇକି ମାନେ ମୁଁ ଗାଡ଼ିଟା ଟିକେ ୱାଶ୍ କରିବା ପାଇଁ ଯିବି। ୟାକୁ ନେଇକି ଦିଦିର ପାଖରେ ଛାଡ଼ିଦେବା, ଛାଡ଼ି ଦେଇକି ବର୍ତ୍ତମାନ ଯିମି, ଯାଇକି ଗାଡ଼ିଟା ୱାଶ୍ କରିକି ଆସି ପୁଣି ୟାକୁ ନେଇକି ଯିବା ମନ୍ଦିରକୁ। ତାପରେ ପୂଜା ଫୂଜା କରିକି ଆଉ ଗୋଟେ ଜାଗା ଯିବାର ଅଛି, ଯାଇକି ତମେ ଦେଖୁ। ତ ଚାଲନ୍ତୁ ବର୍ତ୍ତମାନ ବାହାରି ଯିବା ଲାଗି। ଆମର ଆଉ କିସ ରହିଲା? ପର୍ସ ଫର୍ସ ସବୁ ଗାଡ଼ି ହେଇଛି, ଗାଡ଼ି ଚଲ। ଆଜି ଆସିନି ଖାଇବ କି? ଆସିନି ଦେଖିବା। ଲକ୍ କର, ଚାବି ନେଇଯାଅ। ମଥା ଧୋଇଛି, ଚୂଳ ଛାଡ଼ି ଦେଇଛି ଦେଖ ବାବା।
ଚୁଟିଟା ମୁଁ ଧୋଇଛି ଜାଣିନି।
କିଏ ଫୋନ୍ ମାରିଲା?
କମ୍ପାନୀ ବାଲା ମୋ ପଇସା ସରିଯାଇଛି।
ରିଚାର୍ଜ ସରିଯାଇଛି, ଯାର ଫୋନ୍ ଆଉଛି କଣ ରାତି ଦିନ 18 ଥର ଲେଖା ଘଷି ମାର।
ତା ଫୋନ୍ ଭିଭୋରେ।
ମୋରି ଥିଲାନି, ମୁଁ କାଲି ରିଚାର୍ଜ କରିଦେଇଛି ରାତି ହେଲା। ଆସ ଆସ। ଚାଲନ୍ତୁ ବର୍ତ୍ତମାନ ଯାଇକି ଦେଖାଉଛି ସେଠି ତାପରେ ଗାଡ଼ି ଧୁଆ ହବ, କେମିତି ଧୁଆ ହେଉଛି ଦେଖୁଛି। ବର୍ତ୍ତମାନ ଗାଡ଼ି ଫାଡ଼ି ଧୁଆ ଧୁଇ ସାରିକି ବର୍ତ୍ତମାନ ଆସିଛି ମାନେ ଏମାନଙ୍କୁ ନେବା ପାଇଁ ହେଲା କି। ମାନେ ଆକ୍ଚୁଆଲି ମାନେ 8ଟା ବେଳୁ ଆମର ବାହାରିକି ଗାଡ଼ି ମାନେ ଧୋଇ ଧୁଆ କରି ମୁଁ ଯାଇକି ଆସିଲି, ଘଣ୍ଟେ ଖଣ୍ଡେ ହେଲାଣି ହେଲା କି, ଘଣ୍ଟେ କି 2 ଘଣ୍ଟା ହେଲାଣି, ମାନେ 11ଟାକୁ 11:30 ହେଲାଣି। ସେତେବେଳୁ ସେମାନେ ବାହାରୁଛନ୍ତି। ମାନେ ଆକ୍ଚୁଆଲି ଦିଦିର ହେଉଛି ପାଣି ଟିକେ ପ୍ରୋବ୍ଲେମ୍ ଥିଲା ହେଲା କି, ଉପରକୁ ପାଣି ଚଢ଼ୁଥିଲାନି, ସେଇଥିପାଇଁ ଟିକେ ହେଉଛି ପାଣି ଏଇଠି ଧରା ହେଉଥିଲା, ସେଇ ପାଇଁ ଟିକେ ଲେଟ୍ ହେଇଗଲା। ହଉ ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିରକୁ, ମନ୍ଦିର ଯାଇକି ପୂଜା ଫୂଜା କେମିତି କ'ଣ ହେଉଛି ପୁରା ଦେଖାଇବା ହେଲା। ଚલો ଗାଡ଼ି ବି ଗଲେ ସେଇଠି ରିଭିଲ୍ କରିବା ହେଲା, କ'ଣ ଗାଡ଼ି ନେଇଛୁ କ'ଣ ନାହିଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇଛୁ।
ଗାଡ଼ି ପୂଜା ହେଉଛି ଏବେ। ଏଠି ଏମାନେ ସବୁ ମାରପିଟ ଲଗେଇ ଦେଇଛନ୍ତି, କାହା ପଇସା ବେଶୀ କାହା ପଇସା କମ୍। ଓଇ।
ନେବୁଟା ସିଧାରେ ରହିଲାଣି ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ପୂଜା ଆମର କମ୍ପ୍ଲିଟ୍ ହେଇଛି। ତ ଏଇ ଗାଡ଼ିଟା ଆମେ ନେଇଛୁ ହେଲା କି। ତ କେତେରେ କ'ଣ ନେଇଛୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଗଲେ ମୁଁ ରୁମ୍କୁ ଗଲେ ଜଣେଇବି ସବୁ କିଛି ହେଲା କି। କାଇଁ ତିଲକ ଫିଲକ ଲଗେଇକି ପୁରା ଏକାକାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ପୂଜା ଫୂଜା ସାରିକି ବର୍ତ୍ତମାନ ଚାଲିଛୁ ଏବେ ଲାଗି। ଟୋଟାଲି କାମ ଫିନିଶ୍। ତ ସେମାନେ ସବୁ ଉପରକୁ ପଳେଇଗଲେଣି। ଚାଲନ୍ତୁ ବର୍ତ୍ତମାନ ଯିବା ଉପରକୁ। ହଁ।
ये पाइप किसका है?
କହୁଛି। क्या मालूम, पूछ रहा हूँ ठहरो।
पूछ रहा नहीं, जो आ रहा बोल रहा मेरा नहीं है। ऐसा तो बिल वो है वो लोग।
ତଳ ଅଛନ୍, ଆସୁଛନ୍। ସେଠି ପାଇପ୍ ଗୁଟେ କାହାର ପଡ଼ିଛି, ସେଟା ଟାଣି ତ କହୁଛି। ସେ ବ୍ଲୁ କଲର୍ ଯେ ପାଇପ୍ଟା, ଏଇଟା କାହାର?
ବ୍ଲୁ କଲର ଦିଦି ମାଡ଼େ।
ଯାଇକି ନଉନ ବେ। ସେ କହୁଛି ଟାଣତେ। ଖିଆ ଦିଆ କିସ ହବ?
ବାଟି ବସା ହବ, ଭୁଜା ଖିଆ ହବ।
ବାଟି ବସା ଭୁଜା ବା ବାଟି ବସା ଭୁଜା କେବେ ତୁ ଖାଇଲେନି ବେ? ଭୋକ ଲାଗିଲାନି, ଦିନ ଗୋଟେ ହେଲାନି, ଏତେବେଳେ ମୁଢ଼ି ଖାଇବୁ। ଭାତ ରାନ୍ଧିଲୁନି ଡାଇରେକ୍ଟ।
ଭାତ ରାନ୍ଧିକି ଖାଇତେ ଦେରି ହବନି, ଭୋକ ଲାଗି ଛୁଆ ଦୌଡୁଛି ତା ଭିତରେ।
ହଁ, ଟିକେ ଖିଆ ପିଆ ହେଇଯାଉ।
2,000 years later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏବେ ହେଉଛି ଆଉ ଗୋଟେ ଲୁକ୍ରେ। ତ ଆକ୍ଚୁଆଲି କଥା ହେଉଛି, ତ ମାନେ ଦିଦି ଘର ପାଖରୁ ଏଠିକି ପଳେଇ ଆସିଥିଲି। ତ ଏବେ ଆସିକି ମାନେ କମ୍ପଲସରି ପୁରା ସନ୍ଧ୍ୟା ହେଇ ଆସିଲାଣି ହେଲା କି। ତ ଆପଣମାନଙ୍କୁ ଯେମିତି କହିଥିଲି ଗାଡ଼ି କ'ଣ କେମିତି, ଆମର ଗାଡ଼ିର ରେଟ୍ କେତେ। ତ ଆକ୍ଚୁଆଲି କଥା ହେଉଛି ଗାଡ଼ି ହେଉଛି 30,000 ଟଙ୍କାରେ ଆମେ ନେଇଛୁ। ପୁରୁଣା ଗାଡ଼ି ହୋଣ୍ଡା ସାଇନ୍ 30,000 ଟଙ୍କାରେ ମାନେ ଏଇଠି ନେଇଛୁ ହେଲା କି। ଭାବିଥିଲୁ ଯେ ଘରକୁ ଗଲା ପରେ ଆଣିବା ପାଇଁକି, କିନ୍ତୁ ଏଠି ବି ଆମେ ସବୁଦିନ ପାଇଁକି ଏଇଠି ରହୁଛେ। ଘରକୁ ଗଲେ ମାନେ କେତେ 15 ଦିନ 20 ଦିନ ରହୁଛେ ହାଏଷ୍ଟରୁ, ତାପରେ ପଳେଇ ଆସୁଛୁ ହେଲା। ତ ସେଇଥିପାଇଁକି ଭାବିଲି ଯେ ଏଇଠି ନେବାଟା ହିଁ ବେଟର୍ ହେବ। ତ ସେଇଥିପାଇଁକି ଏଇଠି ନେଇଛୁ। ଆକ୍ଚୁଆଲି 30,000 ଟଙ୍କାରେ ଗାଡ଼ି ନେଇଛୁ। ଆଉ ଆପଣମାନଙ୍କ ଭିଡ଼ିଓ ମଝିରେ ଯେଉଁ କହିଥିଲି ଆମର ୟୁଟ୍ୟୁବ୍ ମନିରୁ ହିଁ ଆମର ଏ ଗାଡ଼ି ଆସିଛି, ଆକ୍ଚୁଆଲି ଏଇଟା ଫେକ୍। ମାନେ ଆକ୍ଚୁଆଲି ଆମର ଯେମିତିକି ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, ତ ଆମର ୟୁଟ୍ୟୁବ୍ରୁ କେମିତି ପେମେଣ୍ଟ ଆସିବ ନା? ଯେ ପର୍ଯ୍ୟନ୍ତ ୟୁଟ୍ୟୁବ୍ରେ ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, ତ ଗୋଟେ ଟଙ୍କା ବି କେହି ଦେବନି ହେଲା କି। ତ ଆକ୍ଚୁଆଲି ମୁଁ ଏଇଟା ଏମିତିରେ କହିଥିଲି। ତ ଆପଣମାନେ ଜାଣିପାରିଲେ ଯେ ଗାଡ଼ି କେମିତି ମାନେ କେତେ ଟଙ୍କାରେ ନେଇଛୁ, କେମିତି ଆସିଛି। ଆକ୍ଚୁଆଲି ପଇସା ମାନେ ଗୋଟେ ଅଲଗା ଥ୍ରୁରୁ ଆସିଛି, କେଉଁଠୁ ଆସିଛି, କିସ ଆସିଛି, ସେଇଟା ପରେ ଆପଣମାନଙ୍କୁ ମୁଁ ଜଣେଇଦେମି କେମିତି ଆସିଲା କ'ଣ ହେଲା କି। ତ ଠିକ୍ ଅଛି, ଆଜକା ପାଇଁ ଏତିକ ରହୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ବାଇ ବାଇ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରିଦେବେ। ରହୁଛି, ବାଇ ବାଇ।